ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆମ ପାଇଁ ଏକ ପବିତ୍ର ପର୍ବ ଅଟେ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼େ। ରାକ୍ଷୀ ସବୁବେଳେ ଭଦ୍ର ଓ ରାହୁକାଳର ଭୁକ୍ତ ସମୟରେ ବାନ୍ଧିବା ଉଚିତ, କାରଣ ଏହି ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ସବୁ ବିପଦ ଦୂର ହୋଇଯାଏ। ଏହି ପର୍ବର ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁ ହେବାର କାମନା କରେ। ଭାଇ ମଧ୍ୟ ଜୀବନ ସାରା ଭଉଣୀର ସୁରକ୍ଷା ଦେବାର ପ୍ରତିଜ୍ଞା କରେ। ସ୍ନେହରେ ବାନ୍ଧିଲି ଭାଇ ରାକ୍ଷୀ ହାତରେ ତୋର, ଭୁଲି ଯିବୁନି।
ନାଇଁ, ଆକୁ ପକା।
ଭାଇ ନ କରି।
ସେ ଯୋଉ ଦୁବ ଇଏ ପକା, ଦୁବ ଭାଇ ଉପରକୁ ପକା।
ଭାଇ ଭଉଣୀଙ୍କ ସମ୍ପର୍କର ଡୋର ରାକ୍ଷୀ ପୂର୍ଣ୍ଣିମା।
ବହୁତ ନି। ଥାଳି ଧରି ବୁଲା। ତୁ ତାକୁ ଖୁଆଇଦେ ଭାଇ। ସେଇଠି ନମସ୍କାର, ଆଣ୍ଠୁ ମାଡ଼ି ତା ପାଖରେ ବସା। ଆଉ ଟିକେ ତାକୁ ଧର ଟିକେ ଭଲ।
ନମସ୍କାର, my name is Subhashree Raut. ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଭିତରେ ଏହି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଅତୁଟ ରହିଥାଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ହାପି ରାକ୍ଷୀ ପୂର୍ଣ୍ଣିମା।